ହାୟ ମଦ ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି।
ମା ବନଦୁର୍ଗା ନାଟ୍ୟ ସଂଘ ଦୁବଲୁଣ୍ଡା ଗଞ୍ଜାମ, ତା ନାଁରେ ଯୋଉ ପ୍ରଚାର କରୁଛୁ କଣ ପାଇଁ?
ନାଟ୍ୟ ଆଜ୍ଞା। ଆଜ୍ଞା, ତାରି ନାଁରେ ପ୍ରଚାର କଲେ ଆଜ୍ଞା, ମତେ ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ ଫ୍ରିରେ ମିଳୁଛି ଆଜ୍ଞା।
ହଁ, କଣଟା?
ବୋତଲ ଆଜ୍ଞା।
ବୋତଲ?
ବୋତଲ ଆଜ୍ଞା।
କି ବୋତଲ ରେ?
ମଦ ବୋତଲ ଆଜ୍ଞା।
କିଏ ଦଉଛି ତତେ?
ଆଜ୍ଞା, ଆମ ମ୍ୟାନେଜର ଦଉଛନ୍ତି ଆଜ୍ଞା।
ସକାଳୁ ଗୋଟେ, ସନ୍ଧ୍ୟାବେଳେ ଗୋଟେ ସେଥିପାଇଁ ତାଙ୍କ ନାଁରେ ପ୍ରଚାର କରୁଛୁ?
ଦଉଛନ୍ତି ଆଜ୍ଞା। କରୁଛି ଆଜ୍ଞା।
ହଁ, ମଦ ବୋତଲ।
କରୁଛି ଆଜ୍ଞା। ମଦ ଆଜ୍ଞା।
ଅକ୍ଷରଟା ଟିକେ ଅର୍ଥ କରେ।
ଆଜ୍ଞା।
ଅକ୍ଷରଟା ଟିକେ ଅର୍ଥ କରେ ପୁଅ।
ଆ ନାମ ହେଲା ଆଜ୍ଞା ମଦ।
କଣ ହେଲା?
ମରେ ମରିବ, ଦରେ ଦରିଦ୍ର ହବ ଆଜ୍ଞା।
ପଢୁଛୁ?
ଆଜ୍ଞା।
ଅକ୍ଷର ଅର୍ଥ କରୁଛୁ, ସେ ଜିନିଷ କେମିତି ଉପଭୋଗ କରୁଛୁ?
ନାଇଁ ଆଜ୍ଞା।
ହଁ ହଁ।
ମଦକୁ ଯିଏ ପିଇବ ତା ପାଇଁ ଶାନ୍ତି।
ହଁ ହଁ।
ମଦ ଯଦି ଯାହାକୁ ପିଇଦବ ସିଏ ମାଟି ଆଜ୍ଞା।
ସତରେ କି?
ମଦକୁ ପିଇଲା ହେଲେ ପିଇବ ଆଜ୍ଞା।
ହଁ,
ମଦ ଯଦି ମନୁଷ୍ୟକୁ ପିଇଦେଲା ସିଏ ମାଟି ହେଇଯିବ ଆଜ୍ଞା।
ମାଟି ହେଇଯିବ।
ମଦକୁ ମନୁଷ୍ୟ ପିଏ।
ହଁ,
ଆଉ ମନୁଷ୍ୟକୁ ମଦ ପିଇଦେଲେ ପଡିଯିବ ଆଜ୍ଞା।
ଜାଣିଛୁ, ତା ବିଷୟରେ ଜାଣିଛୁ?
ଆର ଚାରି ପ୍ରକାର ପ୍ରଣାଳୀ ଅଛି।
କଣ କଣ ଅଛି କହିଲୁ?
ଏକ ନମ୍ବର ହେଲା ଆଜ୍ଞା କନ କନ।
ଏକ ନମ୍ବର।
ମଦର ଚାରି ପ୍ରକାର ପ୍ରଣାଳୀ ଆଜ୍ଞା।
କଣ ଅର୍ଥ କରିକିରି?
ଏକ ନମ୍ବର ହେଲା ଆଜ୍ଞା କନ କନ।
ହଁ ହଁ।
ଦୁଇ ନମ୍ବର ହେଲା ଆଜ୍ଞା ଦାନୀ କର୍ଣ୍ଣ।
ହଁ।
ତିନି ନମ୍ବର ହେଲା ଆଜ୍ଞା ଭୀମସେନ।
ହଁ।
ଚାରି ନମ୍ବର ହେଲା ଆଜ୍ଞା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଆଜ୍ଞା, ଏକ ନମ୍ବର କନ କର୍ଣ୍ଣର ଆଉ ଆର କଣ ଉପାୟ ଜାଣିଛନ୍ତି ଆଜ୍ଞା?
କାଇଁ କହିଲୁ?
ଆଜ୍ଞା, ଏକ ନମ୍ବର କଣ ଯିଏ କାଟିଦବ ଆଜ୍ଞା।
ହଁ, ପ୍ରଥମେ କିରି।
ପ୍ରଥମେ କରି ଆଜ୍ଞା।
ନାଇଁ, ନ କାଟିବ ସେ ଆଗେ ଖୋଜିବ କନ କନ ହେଇକି।
ହଁ ହଁ। ହଁ।
କନକ ନେଇକି ଖୋଜିବ ଆଜ୍ଞା। ଯେତେବେଳେ ଖୋଜିବ ଏକ ନମ୍ବର କନକ ନେଇ ଖୋଜିବ ଆଜ୍ଞା।
ଏ ଗଳି ସେ କହନ୍ତି ବୁଲିବ କିରେ?
ବୁଲିବ, କନକ ନେଇ ଖୋଜିବ।
ହଁ ହଁ। ହଁ।
ଦୁଇ ନମ୍ବର ହେଲା ଆଜ୍ଞା ଦାନୀ କର୍ଣ୍ଣ।
ଆଚ୍ଛା।
ଆଜ୍ଞା।
ହଁ।
ଯେତେବେଳେ ମଦ ଦୋକାନ ଭେଟିଯିବ ଆଜ୍ଞା, ପାଞ୍ଚ ଜଣ ସାଙ୍ଗସାଥିକି ଧରିକି ପଳେଇ ଆଜ୍ଞା।
ହଁ ହଁ। କୁଆଡେ?
ମଦ ଦୋକାନକୁ ଆଜ୍ଞା।
ହଁ ହଁ।
ଯେତେବେଳେ ଧରିକି ପଳେଇବ, ପିଅ, ଯେତେ ପିଅ ଅଛି ପିଅ, ସବୁକୁ ସେମାନଙ୍କୁ ମେଣ୍ଢେଇ ଦେବା କି ପଛପଟେ ଧୀରେ ପଶି ପଳେଇବେ ଆଜ୍ଞା।
ହଁ। ହଁ।
ଏଭଳିଆ ଦୁଇ ନମ୍ବର ହେଲା ଆଜ୍ଞା ଦାନୀ କର୍ଣ୍ଣ ଆଜ୍ଞା।
ଦାନି କର୍ଣ୍ଣ।
ତିନି ନମ୍ବର ହେଲା ଆଜ୍ଞା ଭୀମସେନ।
ଭୀମସେନ।
ତିନି ନମ୍ବର କଣ ଯେତେବେଳେ କାଟିଦବ ଆଜ୍ଞା, ଇନ୍ଦ୍ର ନାହିଁ, ଚନ୍ଦ୍ର ନାହିଁ, ବଳୁ ନାହିଁ, କୁବେର ନାହିଁ ଆଜ୍ଞା।
ମାତ୍ର ହାତରେ ଖଡା ସିଝିବ।
ଖରା ଶିଖିବନି।
ହଁ।
ଯିଏ ରେ କହିବ ତାକୁ ବେ କହିବ।
ହଁ।
ଯିଏ ମୁଥ ମାରିବ ତାକୁ ନାଥ ମାରିବ ଆଜ୍ଞା।
ଆଚ୍ଛା।
ବେଲରେ ମାତ୍ର ପଡିଯିବ ମାତ୍ର।
ପଡିଛି ଆଜ୍ଞା। ଆଜ୍ଞା, ଏ ଗାଁ ନେଇ ସେ ଗାଁରେ ଥୋଇବ, ସେ ଗାଁ ନେଇକି ଆଜ୍ଞା ଥୋଇବ।
କହିବ।
ଚାରି ନମ୍ବର ହେଲା ଆଜ୍ଞା କୁମ୍ଭକର୍ଣ୍ଣ।
ଚାରି ନମ୍ବର।
କୁମ୍ଭକର୍ଣ୍ଣ ଆଜ୍ଞା।
ଏଇଟା କଣ?
ଏଇଆ ଯେତେବେଳେ ଚାରି ନମ୍ବର କଣ କାଟିଦବ, ଉତୁତିଆ ହେଇଯିବ, ସେତେବେଳେ ଆଜ୍ଞା କୋଉଠି ନାଳ ନାହିଁ, ନର୍ଦ୍ଦମା ନାହିଁ, ରାସ୍ତା କଡ଼ ନାହିଁ, ଯୋଉଟେ ପାରି ସେଠି ଗଡି ପଡିବ ଆଜ୍ଞା।
ହଁ ହଁ। ଗଡ଼ି ପଡିବ।
ମାଇ
ମାଇ କୁକୁର ଆସି, ଜାଦୁଆ କୁକୁର ଆସି ଗୋଡ଼ ଟେକି ମୁତିଲେ ହେଲେ ଜାଣିପାରିବେ।
ଜାଣିପାରିବ ନାହିଁ।
ଆର ଏଇଭଳିଆ ଚାରିଟା ପ୍ରାଣୀ ଅଛି।
ଆଚ୍ଛା, ଏଇଭଳି ପ୍ରଣାଳୀ ଅଛି।
ଚାରି ପ୍ରାଣୀ ଅଛି ଆଜ୍ଞା।
ଚାଖଣା ମଧ୍ୟ ରହିଛି ଆଜ୍ଞା।
ଚାଖଣା ଅଛି।
ଅଛି ଆଜ୍ଞା।
ଚାରି ପ୍ରକାର ପ୍ରଣାଳୀ କହିଲୁ।
କହିଲି ଆଜ୍ଞା।
ଚାଖଣାଟା କେମିତି ହଉଛି କାହିଁ କହିଲୁ?
କହିଲି ଆଜ୍ଞା।
ହଁ।
ହାୟ ରେ ମଦ, ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ହାୟ ମମଦ, ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ହାତ ଗୋଡ଼ ଛିଡ଼ି ଗଲେ ଘରେ ଦ୍ୱାରେ ପଡ଼ିଗଲେ, ହାତ ଗୋଡ଼ ଛିଡ଼ି ଗଲେ ଘର ଦ୍ୱାରେ ପଡ଼ିଗଲେ, କିଛି ନ ଜଣା ପଡ଼ିବ। ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ମଦକୁ ହୁଏ ଲୋଡ଼ା, ଦେଶୀ ଗଞ୍ଜା କୁକୁଡ଼ା। ମଦକୁ ହୁଏ ଲୋଡ଼ା, ଦେଶୀ ଗଞ୍ଜା କୁକୁଡ଼ା। ଆଜ୍ଞା।
ହଁ।
ଗଲେ ଶୁଣ୍ଡି ଦୋକାନ ଦିଶେ ଭୁବନ, ଗଲେ ଶୁଣ୍ଡି ଦୋକାନ ଦିଶେ ଭୁବନ। ହାତ ଗୋଡ଼ ଛିଡ଼ି ଗଲେ ଘର ଦ୍ୱାର ପଡ଼ିଗଲେ, ହାତ ଗୋଡ଼ ଛିଡ଼ି ଗଲେ ଘର ଦ୍ୱାର ପଡ଼ିଗଲେ, କିଛି ନ ଜଣା ପଡ଼ିବ। ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ହାୟ ମମଦ, ମନକୁ କରୁ କେଡ଼େ ଆନନ୍ଦ। ମଦକୁ ଯେ ପିଇବ ମାଇପ ସୁନା ବିକିବ, ମଦକୁ ଯେ ଖାଇବ ମାଇପ ବିକିବ। ଏଇ ପ୍ରଣାଳୀ ଅଛି ଆଜ୍ଞା।
ଆର
ଆର ଏଇଭଳିଆ ପ୍ରଣାଳୀ ଅଛି ଆଜ୍ଞା।
ପ୍ରଣାଳୀ ଚାଖଣା ଚିଡ଼ିଆ ଗଲା।
ଚାଖଣା ଅଛି ଆଜ୍ଞା। ଆଜ୍ଞା।
ହରେ।
ଆଜ୍ଞା।
ଶୁଣେ ଶୁଣେ, ତୁ କୁଆଡେ ଆସିଛୁ?
କଣ ହେଲା ଆଜ୍ଞା?
କୁଆଡେ ଆଇଲୁ କୁଆଡେ?
କୁଆଡେ ଆଜ୍ଞା?
ହଁ।
ମୁଁ କିଏ ସେଇଟା ପଚାରିଲେ ନାହିଁ ଆଜ୍ଞା।
ହଁ।
ମୁଁ କିଏ ଜାଣିପାରୁନି ଆଜ୍ଞା।
କିଏ?
ମୁଁ କିଏ ଜାଣିପାରେନି।
ନାଇଁ।
ମୁଁ ଗୋଟେ ଭୂତ ଆଜ୍ଞା।
ଭୂତ?
ମୁଁ ଗୋଟେ ଭୂତ ଆଜ୍ଞା।
ଯାଉନୁ ଗଛ ଗୋଟେ ରହୁ।
ଆଜ୍ଞା, ସେ ଗଛ କଡ଼ରେ ରହିବା ଭୂତ ନୁହଁ ଆଜ୍ଞା।
ଆଜ୍ଞା, ମଣିଷିକା ଭୂତ?
ନାଇଁ ଆଜ୍ଞା।
ହଁ।
ମୁଁ ଗୋଟେ ଭୂତ ଆଜ୍ଞା।
ଭୂତ ନା ଭକ୍ତରେ ଭାଙ୍ଗୁଡା ପିଲା?
ଆଜ୍ଞା, ତମେ ବୁଝିପାରୁନି ଆଜ୍ଞା।
ହଁ।
ଦାସିଆ ବାଉରୀ ଚୋ ଭଳିଆ ଜଗନ୍ନାଥଙ୍କର ଗୋଟେ ଭୂତ ଆଜ୍ଞା।
ଭୂତ?
ହଁ।
ଭୂତ ନା ଭକ୍ତ?
ସେଇଟା ଆଜ୍ଞା।
ତୁ ନିଶା ଛଡେଇ ଦେରେ ପୁଅ, ଜାଣିଛୁ?
ମୁଁ ଗୋଟେ ସେଇଭଳିଆ ଭୂତ ଆଜ୍ଞା।
ସେଇଭଳିଆ ଭକ୍ତ ବୋଲି କହ।
ଆଜ୍ଞା।
ଦାସିଆ ବାଉରୀ ଏମିତି ଭକ୍ତ, ତୁ ଭକ୍ତ ହେଇଛୁ ତାଙ୍କର ଭଳିଆ।
ଆଜ୍ଞା।
ମୂର୍ଖ ପିଲା, ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ ଶ୍ରୀଫଳ, ବୁଝିଲୁ?
ନେଇଥିଲେ ଆଜ୍ଞା।
ତୋ ହାତରୁ କଣ ନେଲେ?
ମୋ ହାତରୁ?
ହଁ।
ମୋ ହାତରୁ ମଦ ବୋତଲ ନେଇଥିଲେ।
ଘର ବୋତଲ ଗାଲ ଫଟେଇ ଦେରେ ପୁଅ। ଜଗତରନାଥ ଜଗନ୍ନାଥ ତୋ ହାତରୁ ମଦ ବୋତଲ ନେବେ?
ତାଙ୍କ ଶୁଣ ଶୁଣ, ଜଗନ୍ନାଥ ହାତରୁ, ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ। ଆମ ଭଳିଆ ଭକତ, ମେନ୍ ଭକତ ହାତରୁ ମଦ ବୋତଲ ନେବେନି ନାଇଁ କି ଆଜ୍ଞା?
ହଁ, ନେବେ, ହଁ, ନେଇଛି ତୁ।
ନେବେ ନାଇଁ ଆଜ୍ଞା?
ଏ ତୋ ହାତର ମଦ ବୋତଲ ନେ।
ଆଜ୍ଞା। ହଁ।
ତୁ କୁଆଡେ ଆସିଛୁ ମତେ ଭଲେଇ କହ।
ମୁଁ ଆଜ୍ଞା, ମୁଁ କାଢି ଆଜ୍ଞା।
କଣଟା କାଢୁ?
କାଢି ଆଜ୍ଞା।
କଣ କାଢୁ ରେ?
ମହାପୁରୁ କାଢି ଆଜ୍ଞା।
ମହାପୁରୁ କାଢିବୁ?
ମହାପୁରୁ କାଢି ଆଜ୍ଞା।
କେତେ ପ୍ରକାର ମହାପୁରୁ କାଢିବା ଜାଣିଛୁ ରେ ପୁଅ?
ମତେ 61 62 ପ୍ରକାର ଜଣା ଆଜ୍ଞା।
ଆଁ?
61 62 ପ୍ରକାର ଜଣା ଆଜ୍ଞା।
ଏବେ କାଢି ପାରିବୁ?
ଏବେ ଆଉ କି କଥା କହୁଛୁ ଆଜ୍ଞା?
ହଁ।
କାଳ ଥିଲା ବେଳ ଥିଲା ଆଜ୍ଞା।
ହଁ ହଁ।
କାଳ ଥିଲା ବେଳ ଥିଲା, ବୋଇତାଳୁ ଭଳି ହେଇଥିଲା ଆଜ୍ଞା।
ହଁ।
ସେତେବେଳେ 61 62 ପ୍ରକାର କାଢୁଥିଲେ ଆଜ୍ଞା।
ହଁ।
ଏବେ କାଳ ଗଲା ବେଳ ଗଲା ଆଜ୍ଞା।
ହଁ।
ଏବେ ବଟକୁଳି ଭଳିଆ ହେଇଗଲା ଆଜ୍ଞା।
ବଳ ମଧ୍ୟ ପଳେଇଲା।
ପଳେଇଲେ ଆଜ୍ଞା।
ହଁ ହଁ।
ଏବେ ଦି ପ୍ରକାର କାଢୁଛି ଆଜ୍ଞା।
ଏବେ ଦି ପ୍ରକାର କଣ କଣ?
ଗୋଟେ ତଳ ମାପୁରୁ ଆଉ ଗୋଟେ ଉପର ମାପୁରୁ।
ବଦମାସ, ତଳ ଭାବରୁ କଣ, ଉପର ଭାବରୁ କଣ ରେ?
ବୋଲେ ତଳ ମାପୁରୁ ଉପର ମାପୁରୁ ଜାଣିନାହାନ୍ତି ଆଜ୍ଞା?
ନାଇଁ।
ତଳ ମାପୁରୁ ବାପ ତୁ ତ ଜାଣିନୁ, ଜାଣିନୁ ଏ ବାପ ଜାଣିଛି। ଆଉ ତଳ ମାପୁରୁ ବୋଇଲେ ହେ ମା ବୁଢୀ ଠାକୁରାଣୀ, ହେ ମା କହ୍ନୁଣୀ ଦେଇ, ହେ ମା ଗ୍ରାମ ଦେବତୀ, ହେ ମା ତାରାତାରିଣୀ, ହେ ମା ଖୁଣ୍ଟେଶ୍ୱରୀ, ହେ ମା ନଙ୍ଗଳେଶ୍ୱରୀ, ହେ ମା ଧବଳେଶ୍ୱରୀ, ହେ ମା ଘୋଡ଼ା ଦେଇ।
ପଚାରିଲୁ। ଘୋଡ଼ା କଦେଇ।
ହଁ।
ଘୋଡ଼ା କଦେଇ।
ନାଇଁ, ତମେ ବୁଝିବାରେ ଭୁଲ କହିଲ ଆଜ୍ଞା। ମୁଁ ସେମିତି କହିଲି, ଘୋଡ଼ା ଦେଇ କହିଲି ଆଜ୍ଞା। ତମେ ଆଖାଡୁଆ ବୁଝିଲ।
ହଁ।
ଏମାନେ ହେଲେ ତଳ ମାପୁରୁ ଆଜ୍ଞା, ତଳ ମାପୁରୁ ଆଜ୍ଞା। ଉପର ମାପୁରୁ ବୋଇଲେ ବାବା ଟିଙ୍ଗେଶ୍ୱର, ବାବା ଧବଳେଶ୍ୱର, ବାବା ନଙ୍ଗଳେଶ୍ୱର, ହେ ବାବା ମର୍ଯାଦା ପୁରୁଷ ରାଜା ରାମଚନ୍ଦ୍ର, ବୀର ବଜରଙ୍ଗବାଲି।
ହଁ। ହଁ। ଧବଳେଶ୍ୱର। ହଁ। ହଁ। ହଁ, ଏମାନେ ସବୁ ଉପର ମହାପୁରୁ ମାନେ ସିଂହାସନରେ ବିରାଜମାନ କରନ୍ତି।
ଉପର ମାପୁରୁ ଆଜ୍ଞା। ଉପର ମାପୁରୁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ଶୁଣେ ଶୁଣେ, ଯଦି ମହାପୁରୁ କାଢିବୁ ଛୋଟ ପିଲାମାନଙ୍କୁ ପଚାରି କାଢେ।
ଆଜ୍ଞା। ପିଲାମାନଙ୍କୁ ପଚାରି?
ଛୋଟ ଛୋଟ ପିଲାମାନେ ବସୁଛନ୍ତି।
ପିଲାମାନଙ୍କୁ ପଚାରି?
ପଚାରେ ପଚାରେ।
ପଚାରି। ଆଚ୍ଛା ପିଲେ, ମାଷ୍ଟ୍ରେ।
ହଁ।
ମୋର ଝଡି ପୋକ ପାର୍ଟି ପ୍ରବଳ ଅଛନ୍ତି ଆଜ୍ଞା।
ଛୋଟ ପାର୍ଟି ପ୍ରବଳ ଅଛନ୍ତି।
ଏବେ ମାଲୁ ମାଲୁ ହଉଛନ୍ତି।
ହଁ।
12ଟା ଘଣ୍ଟେ ବେଳକୁ ଇଏ ତା ଗୋଡ ଉପରେ, ସେ ତା ମୁଣ୍ଡ ଉପରେ ଶୋଇ ପଡେ।
ଝଡ଼ିପୋକ ଆଉ।
ଆଚ୍ଛା ପିଲେ, ମା ଭୁରୁ କାଢିଆ କାଢିଆ। ଆଚ୍ଛା, କୋ ମା ଭୁରୁ କାଢିଆ, ତଳ ମା ଭୁରୁ ନା ଉପର ମା ଭୁରୁ? ମାଷ୍ଟ୍ରେ।
ହଁ ହଁ।
ଏ ବାପୁ, ତଳ ମା ଭୁରୁ ଦେଖିବାକୁ ଭାରି ଶ୍ରଦ୍ଧା।
ଶ୍ରଦ୍ଧା ବି ଏଠି ମା ଅଛନ୍ତି ଜାଣିଛୁ ନା ନାଇଁ? ବ୍ୟାଘ୍ର ଦେବୀ।
ହଁ, ତଳ ମା ଭୁରୁ ଦେଖିବ ବାବୁ, ଦେଖିବ। ମୋ ମା ଭୁରୁ ଦେଖିଲେ ଡରିବନୁ ତ? ଡରିବନୁ? ତାକୁ ଧୂପ ଦଉ, ସିନ୍ଦୁର ରହ କାଢିଛି ବଜା।
ଆରେ ଏଇ ଏଇ ମୂର୍ଖ ପିଲା, ତୁ ସିଆ କୁଆଡେ ଯାଉଛୁ ଲୁଙ୍ଗିଟା ଟେକି ଟେକି?
ଆଜ୍ଞା। ମା ଭୁରୁ କାଢୁଛି ପରା ଆଜ୍ଞା।
ମହାପୁରୁ ଏମିତି କାଢୁଛୁ?
ଆଉ ସେ ବାବୁ କହିଲେ ତଳ ମା ଭୁରୁ କାଢିବା ପାଇଁ।
ତୋ ଭାବୁ
ସେ ବାବୁ କହିଲେ ତଳ ମା ଭୁରୁ।
ତଳ ମହାପୁରୁ କାଢିବା ପାଇଁ କହିଲେ କି ତୁ ଲୁଙ୍ଗିଟା ଟେକି ସିଆ କୁଆଡେ ଯାଉଛୁ?
ଲୁଙ୍ଗି ଟେକୁଥିଲି।
ଆଉ କଣ କରୁଥିଲୁ?
ଗଛ ମାରୁଥିଲେ ଇଏ।
ଗଛ ମାରୁଥିଲୁ?
ଗଛ ବୋଲେ ଅଣ୍ଡ୍ରା ପିଲାର କର୍ତ୍ତବ୍ୟ, ଅଣ୍ଡ୍ରା ପିଲାର ମଉସା, ଅଣ୍ଡ୍ରା ପିଲାର କର୍ତ୍ତବ୍ୟ ଖାଇଲା ବେଳେ, ଶୋଇଲା ବେଳେ, ଗାଧେଇ ଗଲା ବେଳେ, ଝାଡା ଗଲା ବେଳେ, ଏକ ଗଲା ବେଳେ ମା କାଢିବାର କର୍ତ୍ତବ୍ୟ ଆଜ୍ଞା। ତା ପୂର୍ବରୁ ପଛା ନ ମାରିଲେ ମାତୃହରଣ ଦୋଷ ଲାଗିବ ଆଜ୍ଞା।
ହଁ, ଭୁକୁରା ପିଲା, ମତେ ସିନା ପିଇଛୁ, ତୋର ଜ୍ଞାନ ଅଛି ରେ?
ମୋର ଜ୍ଞାନ ଅଛି ଆଜ୍ଞା।
କାନୁର କାନୁ।
କାନ ଛାଡ଼ି ଦେଇଛି ଆଜ୍ଞା।
ହଁ।
କାଢି ଆଜ୍ଞା।
କାଢେ କାଢେ।
ମୋ ମା ମୁଁ କାଢି, ପିଲାମାନଙ୍କୁ କାହିଁ ପଚାରି ଆଜ୍ଞା? କାଢି।
ହଁ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, କଂସେଇକୁ ମେଣ୍ଢା ଦେଲା, ଗୁଣ୍ଡାକୁ ଦେଲା ଖଣ୍ଡା, ପୁଲିସକୁ ଦେଲା ଡଣ୍ଡା, ବୁଢାକୁ ଦେଲା ଛତା, ବୁଢୀକୁ ଦେଲା ଭତ୍ତା, ଅନ୍ଧକୁ ଦେଲା ବାଡି, ଛୋଟାକୁ ଦେଲା ଗାଡି, ଏ ଦେଶ ଦୁନିଆକୁ ଧରେଇଦେଲା ପିଲାରେ ଗୋଟେ ଘୋଡ଼ା ଅଣ୍ଡା।
କଣ ହେଲା?
ସେ ଅଣ୍ଡା ଯଦି ଚଢିକି ଭେଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ ନା ଆମେ ସବୁ ବିଦେଶୀ ଲୋକ।
ହଁ, ହଁ, କଣ କହିଲେ? କଣ?
ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ହରେ ଜୟ ଯବାନ କରି ହାତଟା ଉପରକୁ ଟେକିଦେଲୁ, ଜୟ କିଷାନ କରି ତଳକୁ ଆଣିଲୁ ହାତଟା କଣ ପାଇଁ?
ଆଜ୍ଞା ଦେଖିଲି ଆଜ୍ଞା, ବୋଲେ ବୁଝିପାରିଲେ ନାଇଁ ଆଜ୍ଞା?
ନାଇଁ।
ଜୟ ଯବାନ କହି ମୁଁ ହାତଟା କାହିଁକି ଉପରୁ ଟେକିଲି ଆଜ୍ଞା?
ହଁ,
ଯବାନ ମାନେ ହଉଛନ୍ତି ଆମ ଭାରତକୁ ସୁରକ୍ଷିତ ରଖୁଛନ୍ତି ଆଜ୍ଞା।
ସୁରକ୍ଷିତ ରଖୁଛନ୍ତି
ତେଣୁକରି ମୋ ହାତଟା ଉପରକୁ ଗଲା, ସାଲୁଟୁ ମାରିଲେ ଆଜ୍ଞା, ସାଲୁଟୁ ମାରିଲେ।
ସେମାନଙ୍କୁ, ସୈନ୍ୟବାହିନୀ ମାନଙ୍କୁ।
ହଁ, ଏଇଟା ହେଲା ଜୟ ଯବାନ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ତଳକୁ ଆଣିଲୁ ହାତଟା କିଷାନ କରିକିରି।
ହାତଟା କାହିଁକି ତଳୁ କଲି ବୋଲେ ଆଜ୍ଞା, କିଷାନ ମାନେ ହଉଛନ୍ତି କୃଷକ ଭାଇ ମାନେ, ଚାଷୀ ଭାଇ ମାନେ, ସେମାନେ ଅଛନ୍ତି ବୋଲି ଆମ ପେଟକୁ ଦି ମୁଠା ଅନ୍ନ ମିଳୁଛି ଆଜ୍ଞା।
ହଁ, ଏ ଯୋଉ ଚାଷୀ ଭାଇ ମାନେ କିରେ। ହଁ ହଁ, ଠିକ କଥା।
ସେମାନେ ଯଦି ନଥାନ୍ତେ ଆଜି ଆମେ କୋଉ ଅବସ୍ଥାରେ ଥାନ୍ତେ ଆମ କଥା ଆମେ ଜାଣିଛନ୍ତି।
ହଁ ହଁ ହଁ,
ତେଣୁକରି ଆଜ୍ଞା କିଷାନ ବା ଚାଷୀ ମାନଙ୍କର ହାତ ସଦାବେଳେ ନଙ୍ଗଳ କଣ୍ଠି ଉପରେ ରୁହେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ମୋ ହାତଟା ତଳକୁ କଲା ଆଜ୍ଞା।
ଏମାନଙ୍କୁ ସବୁ ସଲାମ କରୁଥିଲୁ। ହଁ, ନାଇଁ ଭଲ ଲାଗିଲା।
ଭଲ ଲାଗିଲା ଆଜ୍ଞା ମୋ ମା ବାବୁ, ମୋ ମା ପୁର ଭଲ ଲାଗିଲା? ଭଲ ଲାଗିଲାନି? ଭଲ ଲାଗିଲାନି? ଭଲ ଲାଗିଲାନି? ଭଲ ସେ କାଢିଆ କାଢିଆ। ଯୋଗାଡ଼ି ରଖିଥା ବାବୁ ହେടി ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗତି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗତି, ମତେ ଦିଅର ଡାକୁଛି ଆରେ ଆରେ, ମତେ ହୁସ୍କି ଡାକୁଛି ମତେ ରୋମ ଡାକୁଛି ଆରେ ଆରେ, ମତେ ମହୁଲି ଡାକୁଛି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ, ଆସିକା ଫୁଟି ମହୁଲି ବାଟେ, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗତି।
ହରେ ଆସ୍କା ଫୁଟି ଗିଲାସ ଗୋଟି ଓରେ କର ରେ ଭାବୁରୁ।
ବୋଲେ ମା ବୁଢ଼ ହେଲାନି ଏଇଟା।
ନାଇଁ।
ଆଉ ଟିକେ ଭଲରେ କାଢିଆ, ଭଲରେ କାଢିଆ। ଦିନର ପକୁଡ଼ି ତୁ ରାତିର ବରା, ତୋତେ ନ ଖାଇଲେ ଜମା ଝାଡ଼ା ହୁଏ ନା। ଦିନର ପକୁଡ଼ି ତୁ ରାତିର ବରା, ତୋତେ ନ ଖାଇଲେ ଜମା ହୁଏ ନା ଝାଡ଼ା। ଆରେ ପକୁଡ଼ି ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା।
ଆରେ ମୂର୍ଖ ପିଲା, ଦିନର ପାକୁଡି ରାତିର ବରା, ତତେ ନ ଖାଇଲେ ହୁଏ ନା ଝାଡା।
ଆଜ୍ଞା ହୁଏ ନା ଝାଡ଼ା ଆଜ୍ଞା।
ଏମିତି ଲାଗୁଛି ଭାବୁରୁ ଭାବୁରୁ।
ଏଇଟା ଜଗନ୍ନାଥଙ୍କ ଭଜନ ନାଇଁ ଆଜ୍ଞା?
ହଁ, ଗାଲଟା ଫଟେଇ ଦେ ପୁଅ।
ହଁ, ଆଉ
ଜଗନ୍ନାଥଙ୍କର ଏମିତି ଭଜନ କିରେ? ସୁନ୍ଦରରେ ସୁନ୍ଦରରେ ବୋଲେ, ନହେଲେ ମାର ଜାଗା ମାକୁ ଡାକେ ଭଲ ହେଇକିରି
ସୁନ୍ଦରରେ ଭଜି ନାଇଁ, ବପାକୁ ଡାକିବା, ବପାକୁ ଡାକିବା ଆଜ୍ଞା,
ଡାକେ ଡାକେ।
ବପାକୁ ଡାକିବା। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ
ମଞ୍ଜୁଳା କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଯୁଗକୁ ଯୁଗ ଭିନ୍ନ ଅବତାର, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ପଥରେ ପବିତ୍ର ହୁଏ ସାରା ସଂସାର, ପଦାରେ କରି ଗର୍ବ ସଂହାର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମଧାରେ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଶଙ୍ଖ ଚକ୍ର ଗଦା ପଦ୍ମଧାରେ ନିମ୍ବ, ବଡ଼ ଦେଉଳରେ ହେଲ ଦାରୁ ବ୍ରହ୍ମ। ଶଙ୍ଖରେ ସୁଖ ଶାନ୍ତି ମାୟା, ଚକ୍ରରେ କରେ ପୁଣି ପାପ କ୍ଷୟ, ପଦ୍ମରେ ପବିତ୍ର ହୁଏ ସାରା ସଂସାର, ପଦାରେ କରି ଗର୍ବ ସଂହାର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଟିକା, ପାଟି କହୁଛି କଥା, ଓଠ ଦିଶେ ଅମୃତ, ହାତ ହଲୁଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳା, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କାଳିଆର ନବ କଳେବର, କାଳିଆର ନବ କଳେବର।
ଜଗନ୍ନାଥ ଜଗନ୍ନାଥଙ୍କୁ ଡାକିଲେ ଭଲ ଲାଗିଲା।
ହଁ।
ତୁ କି ପିଲା ମୁଁ ଜାଣିପାରିଲି ନାହିଁ।
ମୁଁ କି ପିଲା?
ହଁ।
ମାରାଣ ବିଦ୍ୟାରାଣ, ମୋ ମୁଣ୍ଡ ଛୁଇଁ କହୁଛି ଆଜ୍ଞା।
ମୋର ପୁଅ
ଦେଖ ଆଜ୍ଞା, ମୁଁ ଅଣ୍ଡ୍ରା ପିଲା ଆଜ୍ଞା, ଅଣ୍ଡ୍ରା ପିଲା ଆଜ୍ଞା।
ମୁଁ ଜାଣିନି କିରେ ପୁଅ।
ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡା ପିଲା ବୋଲି ତୁ ଜାଣିନି?
ହଁ, ମୋ ନାକ ତଳେ।
ମୂର୍ଖ ପିଲା, ତୋତେ ଅଣ୍ଡା ପାଇଁ ମତେ ପଚାରୁଛି କିରେ ମୁଁ?
ଆଉ କିଅଣ ବେଲେ ଆଜ୍ଞା?
ଜାଣିପାରୁନୁ?
କିଅଣ ଆଜ୍ଞା?
ହଁ?
କିଅଣ ବେଲେ?
ଆରେ ତୁ ବର୍ଣ୍ଣରେ କଣ?
ଓ ବର୍ଣ୍ଣରେ ଆଜ୍ଞା, ମୋ ବର୍ଣ୍ଣରେ କଳାକୁ ନୁହଁ କି ଗୋରାକୁ ନୁହଁ, ସାବୁନ ଆଜ୍ଞା।
ହଁ, ତତେ କଳା ଗୋରା କଥା ପଚରା ହଉନି, ବୁଝିଲୁ?
ଆଉ
କଳାକୁ ନୁହଁ କି ଗୋରାକୁ ନୁହଁ, ଏଇଟା ପଚାରୁନି।
କଣ ବେଲେ ଆଜ୍ଞା?
ତୋର କୂଳ କଣ ରେ?
ଓ କୂଳ, ମୋର ପିଆଜ କୋଳ, ରସୁଣ କୋଳ, ତାଳ କୋଳ, ଆ କୋଳ, ମୋ କୋଳ, ଏ ବାବୁର।
ହଁ, ବଜେରେ ପୁଅ ଗୋଟେ ଚାପଡ଼ା ଜାଣିଛୁ ନା?
ତମେ ବେଇଲ ଆଉ
କେନା ବେଲର ପୁଅ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ କଥା ପଚାରୁଛି।
କଣ ବେଇଲେ ଆଜ୍ଞା?
ନାଇଁ ରେ, ତୋର କେଷ୍ଟ କଣ? ଭଗବାନ ତତେ କୋଉ ଜାତିରେ ଜନ୍ମ ଗ୍ରହଣ ଦେଇଛନ୍ତି?
ଓ କେଶୀ କେଶେ, ମୋ କେଶେ ଲାଗେ ସିଡୁଲ କେଶେ ଆଜ୍ଞା।
ହଁ ହଁ, ଏଟା କୋଉ ଭାଷାରେ?
ଏଇଟା ଇଂରେଜୀ ଆଛୁ,
ମୂର୍ଖ ପିଲା, ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ।
ଏଇଟା ଗୋଟେ ଉଡିଆ ଭଦ୍ର ନଳୀ।
ଘରଟା ଭାକୁଡା ପିଲା ଆୟସ ବନ୍ଧୁରେ ପୁଅ ପଟଲେଗିରି ନଳି ଭଳି କଣ କରୁଛୁ?
ଆଉ କଣ ବେଇଲେ ଆଜ୍ଞା?
ଏଇଟା ହଉଛି ଓଡିଆ ଭଦ୍ର ସଭା।
ସଭା।
ଯାହା କହୁ ଓଡିଆରେ କହ।
ଓଡିଆରେ କହି, ଓଡିଆରେ କହି।
ହଁ, ଜାତି ଆମର ଆମେ ତ ହରିଜନ ହେ, ଜାତି ଆମର।
ଆଜ୍ଞା, ଛୁଆ କହିବ କହିଦି ରହିବ,
ଯେ ଛୁଆ କହିବ
କହିବ କହିଦି ରହିବ। କରିଛି ଭାରତ ଆଇନ, ଜାତି ଆମର ଆମେ ତ ହରିଜନ, ଜାତି ଆମର। ହେଲେ ଆଜ୍ଞା, ଯେ ଛୁଆ କହିବ ସିଧା ପୁରେଇ ଦିଏ ଆଜ୍ଞା ଜେଲରେ।
ହଁ, କୋଉଠି କୋଉଠି? ଜେଲରେ।
ଯେତେବେଳେ କହିରେ ଜୁରିଆ ମୋର ଭୁଲ ହେଇଯାଇଛି, ଆଉ ଛୁଆଁ ଛଟକା କଥା କହିବି ନାହିଁ ବୋଲିଅ, ସେତେବେଳେ ଯାଇ ପଦାକୁ କାଢି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ହଁ,
ହ୍ୟାଲୋ। କକା କମଳ ପୋତେ ଛତା, ଶୁଣେ ଓଅନ୍ତରା ମୋର କଥା। କୁଲାଡ଼ ଗ୍ରାମରେ ମଞ୍ଚସ୍ଥ କରୁଥିବା ଏଇ ଗ୍ରାମ ଦୁବୁଲୁଣ୍ଡା ବଡ ଗୋରସିଙ୍ଗି ନାଟକଟିରେ ମନ ଦୋଇ ବାୟା ପାଟରେ ଆଉ କିଅଣ
ପାଇଆ ନାହିଁ ଆଜ୍ଞା, ମୁଁ ଭଲ ଲୋକ ଆଜ୍ଞା।
ହାଡ଼ି ହାଡ଼ି ହାଡ଼ି।
ଭଲ ବେ ବାୟା ରୁଲ କରୁଛୁ ରେ, ବାୟା ରୁଲ କରୁଛୁ। ଏ ବାୟା ରୁଲରେ ମନକ ଦୋଇ 10 ଗୋଟି ଭାରତ ମୁଦ୍ରା ଅର୍ପଣ କଲି। ଜୟ ମା।
ଧରୁଛ ଏଇଠି, ଧରୁଛ ଆଜ୍ଞା, ମୋ ତାଲୁକୁରେ ବାଜିଲା ଆଜ୍ଞା।
ବାଜିବ।
ଆରେ ଏ ମୂର୍ଖ ପିଲା, ମୋବାଇଲ ଥିବ ରେ ପକେଟରେ।
ଘଟ ଫଟ ଧରୁଛ, ମୋବାଇଲ ଧରୁଛ ଆଜ୍ଞା, ମୋର ତାଲୁକୁ ବାଜିଲା ଆଜ୍ଞା। ଆଟୁଲା ହେଇଗଲାଣି ମୋର। ତମେ ଘଟ ଫଟ ଧରିକି ଆଉଛ, ତମେ ଘରେ ରଖି ଆଉନ କି ଆଜ୍ଞା? ନାଇଁ, ଧରି ଖାଲି ନଡ ନଡ କରି ବୁଲୁଛ କି
ଭଲ ସେଠି ଦର୍ଶକ ସମାଜ, ବାଚୁ ମହାରଣା, ଚିଣ୍ଟୁ ବେହେରା ମହୋଦୟ ଯୋଉମାନେ 20 ଗୋଟିଏ ଭାତ ମୁଦ୍ରା ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଆଜ୍ଞା? କିଏ ଛୁଆ କହିବ ଚଳିବନି ଆଜ୍ଞା।
ହଁ ହଁ ହଁ, କଣ ପାଇଁ ଚଳିବନି?
ଆଜ୍ଞା, ଆଉ ଛୁଆ ଚଳିବନି ଆଜ୍ଞା।
ହଁ
ଆମେ ଯେତେବେଳେ ସ୍ୱାଧୀନ ହେଲୁ ଆଜ୍ଞା, ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା ଆମ ଭାରତ ଆଜ୍ଞା, ସେଇଦିନ ଠାରୁ କିଛି ବୁଦ୍ଧିଜୀବୀ ଲୋକମାନେ, ଯେପରିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ବି.ଆର.
ହଁ
ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି କିଛି ବୁଦ୍ଧିଜୀବୀ ଲୋକମାନେ ବସି ଗୋଟେ ସମ୍ବିଧାନ ତିଆରି କଲେ ଆଜ୍ଞା। ସେଇ ସମ୍ବିଧାନରେ ଆମର ଏ ଛୋଟ ଲୋକମାନଙ୍କ ପାଇଁ, ଆମର ଏ ହରିଜନ ମାନଙ୍କ ପାଇଁ ଆଜ୍ଞା ଉପର ଅଧିକାର ଦେଲେ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ଉପର ଅଧିକାର ଦେଇଦେଲେ
ସେଇଦିନଠୁ ଆମେ ଜନ୍ମ ନଉଛୁ ଆଜ୍ଞା, ହରିଜନ ଆଜ୍ଞା।
ହରିକାର ଜନ୍ମ। ଆଚ୍ଛା ଆଚ୍ଛା,
କହି ଆଜ୍ଞା, କହି ଆଜ୍ଞା, ଜାତି ଆମର। ଯଦି ମୋ ମାଇପକୁ ନାନୀ କହି ଡାକିଲ, ମୁଁ ଲେଖାଏ ତମର କଣ ହେଇ?
ହଁ ଲେଖାରେ କଣ?
ଏଇଟା ମୋଟା ନାଇଁ ହେ, ମୋ ଘଇତାର ତଳଟା।
ହଁ,
ଆମର ବାଳ ସଙ୍ଗେ ସଙ୍ଗେ ଚିହ୍ନ।
ସତେ ଯେ।
ସେ କୁଆଡେ ଗଲେ ମୁଁ ତାର ସଙ୍ଗେ ଚିହ୍ନି ଦଉଛି, ମୁଁ କୁଆଡେ ଗଲେ ସେ ମୋର ସଙ୍ଗେ ଚିହ୍ନି ଦଉଛି।
ହଁ, କେମିତି?
ନା।
ଛାଡିବୁନୁ?
ନା, ଛାଡ଼ିବି।
ମଦ ଛାଡିବୁନୁ?
ନା, ଛାଡ଼ିବି। ଛାଡ଼ି ଛାଡ଼ି।
ସେ ବୋଲେ।
ତୋ ଦଦା ଶ୍ୱଶୁର ଝିଅକୁ ଆଣି, ତୋ ଶ୍ୱଶୁର ଝିଅକୁ ଆଣି, ତୋ ଶାଶୁର ଝିଅକୁ ଆଣି, ତୋ ନଣନ୍ଦକୁ ଆଣି।
ସେ ବୋଲେ। ସେ ବୋଲେ। ସେ ବୋଲେ।
ତା ଶାଶୁ ତୋର କେଣ ହବ?
ତୋ ମାଇପ ହବ ରେ।